କେତେଟା ପର୍ବ ଆମ ଜୀବନରେ? ଚାରି। ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ଏ ବ୍ରହ୍ମଚର୍ଯ୍ୟଟା ହଉଛି ପ୍ରସ୍ତୁତି ପର୍ବ। ପ୍ରସ୍ତୁତି ପର୍ବ ଗୁରୁକୁଳ ଆଶ୍ରମରେ ବ୍ରହ୍ମଚର୍ଯ୍ୟ ମାଧ୍ୟମରେ ପ୍ରସ୍ତୁତ ହବ। ଗୃହସ୍ଥ ହଉଛି ପ୍ରୟୋଗ ପର୍ବ। ଯାହା ପଢିଛେ, ଯାହା ଶିଖିଛେ, ତାକୁ ପ୍ରୟୋଗ କରିବା। କିନ୍ତୁ ସରିଲା ପରେ ଆମକୁ ପ୍ରସ୍ଥାନ କରିବାକୁ ପଡ଼ିବ। ବାନପ୍ରସ୍ଥ ହଉଛି ପ୍ରସ୍ଥାନ, ଯିବା, ଛାଡ଼ିବା। ଗୋଟେ ପାଦ ନ ଟେକିଲେ ଆଉ ଗୋଟେ ପାଦ ଆଗକୁ ଯିବନି। ଡଙ୍ଗା ଗୋଟେ କୂଳ ନ ଛାଡ଼ିଲେ ଆର କୂଳରେ ଲାଗିବନି, ଯିବାକୁ ପଡ଼ିବ। ସନ୍ନ୍ୟାସ ହଉଛି ପ୍ରାପ୍ତି, ଈଶ୍ୱରକୁ ପାଇବା। ସେ ଈଶ୍ୱରକୁ ପାଇବାର ଅନ୍ୟ ନାମ ହଉଛି ଧର୍ମ। ଇଂରାଜୀରେ ଆମେ ଯାହାକୁ ରିଲିଜିୟନ ବୋଲି କହୁଛେ, କଣ କହୁଛେ? ରିଲିଜିୟନ। ତାର ଅର୍ଥ ହଉଛି ରିୟୁନିୟନ। ରିୟୁନିୟନ। ସେ ଈଶ୍ୱରଠୁ ଆମେ ଦୂରେଇ ଯାଇଛେ, ଚାଲ ସେ ଈଶ୍ୱର ପାଖରେ ପୁଣି ଥରେ ପହଞ୍ଚିବା। ବୁଝା ପଡୁଛି? ପ୍ରତ୍ୟେକ ସତ୍ସଙ୍ଗରେ ଏକମାତ୍ର ଲକ୍ଷ୍ୟ ହଉଛି କଣ କଲେ ଆମେ ସେ ଭଗବାନଙ୍କୁ ଆଉ ଥରେ ପାଇବା। ଭୁଲି ଯାଇଛେ ଭଗବାନ। भूल मत जाना इस जीवन में ईश्वर से हमें मिलना है, माया के बंधन तोड़ के प्यारे ज्ञान के पथ पर चलना है। ବୁଝିପାରୁଛନ୍ତି ନା? भूल मत जाना इस जीवन में ईश्वर से हमें मिलना है, माया के बंधन तोड़ के प्यारे ज्ञान के पथ पर चलना है। ଆମକୁ ସେ ଶିକୁଳି ଛିଣ୍ଡେଇବାକୁ ପଡ଼ିବ। ମନେ ରଖନ୍ତୁ, ପଞ୍ଜୁରୀ ଭିତରେ ଶୁଆ ଅଛି। କଣ ଅଛି? ଶୁଆ ଅଛି। ଯଦି ଶୁଆଟା ସେ ପଞ୍ଜୁରୀକୁ ଭଲ ପାଇଗଲା, କେବଳ ପଞ୍ଜୁରୀ ଭିତରେ ଥାଇ ଆକାଶକୁ ଦେଖିବ ସିନା, ଆକାଶରେ ଉଡ଼ି ପାରିବ ନାହିଁ କିମ୍ବା ଆକାଶର ମଜା କଣ ପାଇପାରିବ? ପଞ୍ଜୁରୀକୁ ଭଲ ପାଉଛି ସେ। ପଞ୍ଜୁରୀରୁ ଫିଟି କରି ବାହାରକୁ ଯିବା ପାଇଁ ଉଦ୍ୟତ ହବା ଦରକାର। ହବନି ନହେଲେ। भूल मत जाना इस जीवन में ईश्वर से हमें मिलना है, माया के बंधन तोड़ के प्यारे ज्ञान के पथ पर चलना है। चतुरी माया ने जाल बिछाई इसी जगत में पग पग पर, फंस मत जाना भूल से पगले पछताओगे जीवन भर। फंस मत जाना भूल से पगले पछताओगे जीवन भर। समझदारी से माया से निकले, समझदारी से माया से निकले, ईश्वर की ओर जाना, भूल मत जाना इसी जीवन में ईश्वर से हमें मिलना है। भूल मत जाना इसी जीवन में ईश्वर से हमें मिलना। ଏଇ ଜୀବନରେ କେବେ ଭାବିବେନି। ଗୋଟେ ଛୋଟିଆ କଥାଟେ ମନେ ପଡୁଛି, ବହୁତ ସିରିୟସ୍ ହେଇଗଲେଣି। ଗୋଟେ ଜାଗାରେ ଜଣେ ରାଜା ଥିଲେ, ସୁନ୍ଦର ଝିଅଟେ ତାଙ୍କର ଥିଲା। ରାଜା ଘୋଷଣା କଲେ, ଯିଏ ମୋ ଝିଅକୁ ବାହା ହବ ସେ ଅତି କମ ଗୋଟେ ବୀର ହେଇଥିବା ଦରକାର। ହେଲେ ବୀର କେମିତି ଜାଣିବା? କେମିତି ଜାଣିବା? ରାଜା କହିଲେ, ମୋର ତିନିଟା ଷଣ୍ଢ ଅଛନ୍ତି, ଯିଏ ଷଣ୍ଢ ଲାଞ୍ଜଟାକୁ ଧରିଦବ ମୁଁ ଜାଣିବି ସିଏ ବୀର। ଗୋଟିକ ପରେ ଗୋଟେ ଷଣ୍ଢ ଛାଡ଼ିବି, ଯଦି କୌଣସି ଗୋଟେ ଷଣ୍ଢର ଲାଞ୍ଜ କିଏ ଧରିଦେଲା ମୁଁ ଜାଣିବି ସେଟା ବୀର, ତାକୁ ଝିଅ ଦେଇଦେବି ଆଉ ନାଇଁ। ତେବେ ଯାହା ହଉ, ଗାଣ୍ଡୁ ଯାଇକରି ପହଞ୍ଚିଲା, ନମସ୍କାର କଲା, ଆଜ୍ଞା ମୁଁ ଆପଣଙ୍କର ଘୋଷଣା ଶୁଣିଛି। ଆଚ୍ଛା, ପରୀକ୍ଷା ଦବ? ଆଜ୍ଞା। ଷଣ୍ଢ ଲାଞ୍ଜ ଧରିବ? ଆଜ୍ଞା। ଯା ଠିଆ ଗଲା, ଲାଇନ ଠିଆ ହେଇଛି। ଯେମିତି ଆମର ଦୋକାନ ସବୁ ଟେକା ହଉନି ଗେଟ୍ କବାଟ, ଯେମିତି ଟେକା ହେଇଗଲା, ପ୍ରଥମ ଷଣ୍ଢ ବାହାରିଲା। ଯେତେବେଳେ ବାହାରିଲା, ସିଏ ପୁରା ବୀର ଦର୍ପ ରାମ୍ପି ବିଦାରି ଫୁଁ ଫାଁ କରିକି ଆସିଲା। ଗାଣ୍ଡୁ ମନେ ମନେ ଭାବିଲା, ଇରେ ବାବା, ଇଏ ଷଣ୍ଢ ଯୋଉ ଦୁର୍ଦ୍ଦାନ୍ତ ଅବସ୍ଥାରେ ଆସୁଛି, ୟା ଲାଞ୍ଜ ଧରୁ ଧରୁ ଜୀବନ ପଳେଇବ, ମୋ ବାହା ହେବାର ସବୁ ସଉକି ଗଲା।
ଜୀବନଟା ଆଗ ନା ଯୁବତୀ ଆଗ ଆଜ୍ଞା? ଯାଉ ଇଏ, ରାଜା ତ କହିଛନ୍ତି ତିନିଟା ଷଣ୍ଢ, ତିନିଟା ଯାଉ ଇଏ। ପ୍ରଥମ ଷଣ୍ଢ ଗଲା, ଅପେକ୍ଷା କଲା ଦ୍ୱିତୀୟ ଷଣ୍ଢ ଆସିବ। ଏ ପ୍ରଥମ ଷଣ୍ଢ ଯୋଉ ଦୁର୍ଦାନ୍ତ, ଦ୍ୱିତୀୟ ଷଣ୍ଢ ଆଉ ଦୁର୍ଦାନ୍ତ ହେଇକି ଆସିଲା। ଗାଣ୍ଡୁ ଭାବିଲା ଇଏ ବି ଯାଉ, ୟାକୁ ଧରି ହବନି, ରାଜା ତ କହିଛନ୍ତି ତୃତୀୟ। ଯେତେବେଳେ ତୃତୀୟ ଗେଟ୍ ଖୋଲା ହେଲା, ତୃତୀୟ ଷଣ୍ଢଟି ଆସୁଛି, ଭାରି ସୁଧାରିବା, ଫୁଲ ନାହିଁ ଟୁଲ ନାହିଁ, ଚୁପଚାପ ଆସିଲା। ଗାଣ୍ଡୁ ଭାରି ଖୁସି, ଆରି ଲାଞ୍ଜ ଧରିବି ରାଜା ଝିଅକୁ। କଣ କରିବା ଦୁର୍ଭାଗ୍ୟ, ଷଣ୍ଢ ଆସିଲା ସତ, ଗାଣ୍ଡୁ ଯେତେବେଳେ ଖୋଜୁଛି ଲାଞ୍ଜ କାହିଁ, ଲାଞ୍ଜ ନା। ଏଥର ଗାଣ୍ଡୁ ଯାହା ଧରିବ ଆଜ୍ଞା। ଆମକୁ ଯେ ଆଉ ଥରେ ଗୋଟେ ମଣିଷ ଜନ୍ମ ମିଳିବ ଏମିତି ଗ୍ୟାରେଣ୍ଟି ଅଛି କି ନା? ଯେଉଁ ଜୀବନ ମିଳିଛି ତାକୁ ବ୍ୟବହାର କରିବା। କେମିତି ବ୍ୟବହାର କରିବା? ଦର୍ପଣ ଦେଖିବା, ନିଜକୁ ବୁଝିବା, ନିଜର ସ୍ଥିତି କ'ଣ, ତାପରେ ବିଚାର କରିବା ମୁଁ କ'ଣ କରିଛି ମୋ ଜୀବନରେ, ଏବେ କ'ଣ କରିବା ଉଚିତ। ଆଜ୍ଞା, ଦଶରଥ ମହାରାଜ ଏବେ ବୁଝିଗଲେଣି, ଇଏ ପୁଅ ବୋହୂଙ୍କ ସହିତ ମିଶିକରି ଖାଲି ଭୋଗ ବିଳାସରେ ସମୟ ସରିଲା ସିନା, ପ୍ରକୃତରେ ମୋ ଜୀବନର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି।